ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ପ୍ରସଙ୍ଗରେ ବର୍ତ୍ତମାନ ସିଧାସଳଖ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ସିଧାସଳଖ ଟାର୍ଗେଟ କରିଛନ୍ତି ଶାସକ ଦଳକୁ। ସେ କହିଛନ୍ତି, 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ଝୋଳରେ ସାରିଦେଲା। ଏ ସିଧାସଳଖ ଏ ପ୍ରସଙ୍ଗ କହିଛନ୍ତି। କ'ଣ କହିଛନ୍ତି? ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଆମର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ସାରିଦେଲେ, ଏକଥା କହିଛନ୍ତି। ଗରିବ ଆଦିବାସୀଙ୍କର ଚାଉଳ ବନ୍ଦ କରିଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଏବଂ ସିଧାସଳଖ ଇଏ ତମାମ ପ୍ରସଙ୍ଗ ଉଠାଇଛନ୍ତି। ଏବଂ ବଡ଼ କଥା ହେଉଛି, ଆମ ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା, ଏକଥା କହିଛନ୍ତି ନବୀନ। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କର ଚାଉଳକୁ ବନ୍ଦ କରାଯାଉଛି, ସେମାନେ ଆମ୍ବ ଟାକୁଆ ଯାଉ ଖାଉଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବା ଦୁଃଖର କଥା। 2 ଜଣ ମୃତ୍ୟୁବରଣ କରିଛନ୍ତି, ଅନ୍ୟମାନେ ଚିକିତ୍ସା ହେଉଛନ୍ତି ବା ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଆମ ସରକାର ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ଆମର ଅନେକ ଯୋଜନା ଗ୍ରହଣ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା କେବେ ବି ଆମର ଲକ୍ଷ୍ୟ ନଥିଲା। ବିଜେପି ସରକାର ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛି। ବିଜେଡି ଓଡ଼ିଶାର 1 ନମ୍ବର ଦଳ। ଗତ ନିର୍ବାଚନରେ ଆମେ ଅଧିକ ଭୋଟ ପାଇଛୁ। ବିଜେଡି ଲୋକଙ୍କ ହୃଦୟରେ ରହିଛି। ବିରୋଧୀଙ୍କର ଅପପ୍ରଚାର କଡ଼ା ଜବାବ ଦିଅନ୍ତୁ। ଶଙ୍ଖ ଭବନରେ ଆୟୋଜିତ ସଦସ୍ୟତା ସଂଗ୍ରହ କର୍ମଶାଳାରେ ଯୁବ ଛାତ୍ରଙ୍କୁ ଉଦ୍ବୋଧନ ଅବସରରେ ନବୀନ ଏକଥା ଉଠାଇଛନ୍ତି ବା ଏହି ପ୍ରସଙ୍ଗ ଉଠାଇଛନ୍ତି। ସିଧାସଳଖ ଅନେକ ଗୁଡ଼ିଏ ପ୍ରସଙ୍ଗରେ ବିରୋଧୀଙ୍କୁ ସିଧାସଳଖ ନିଶାନା କରିଛି ଏବଂ ଖାସ କରି ଆମ୍ବ ଟାକୁଆ ପ୍ରସଙ୍ଗ ଉଠାଇଛନ୍ତି।
ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାଉଳ ସରକାର ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ବହୁତ ଦୁଃଖର କଥା। ଏଇଥିପାଇଁ 2 ଜଣ ଆଦିବାସୀ ମହିଳା ପ୍ରାଣ ହରାଇଛନ୍ତି। ଅନ୍ୟମାନଙ୍କ ଟ୍ରିଟମେଣ୍ଟ ଜାରି ରହିଛି। ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଡ଼ାରେ ସାରିଦେଲେ।
ତେବେ ଇଏ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲେ। ଆମ ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଉଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କର ଚାଉଳକୁ ବନ୍ଦ କରାଯାଇଛି। ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବା ଦୁଃଖର କଥା, କାରଣ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣ ମୃତ୍ୟୁବରଣ କରିଛନ୍ତି, ଅନ୍ୟମାନେ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଏ ବାବଦରେ ଯଦି କହିବା ତାହେଲେ ସେ କହିଛନ୍ତି ଯେ ବିଜେଡି ଯେତେବେଳେ ଅମଳରେ ଥିଲା, ବିଜେଡି ସରକାର ଅମଳରେ ଆମ ସରକାରଙ୍କର ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ସାଜିଛି, ଏକଥା କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ବାବଦରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବାସ୍ତବରେ ଏ ପ୍ରସଙ୍ଗରେ ଯଦି ଦେଖିବା, ଶଙ୍ଖ ଭବନରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସଦସ୍ୟତା ସଂଗ୍ରହ ଅଭିଯାନ, ଏହି ଅଭିଯାନ ଅବସରରେ ସିଧାସଳଖ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆମ୍ବ ଟାକୁଆ ଯାଉ ପ୍ରସଙ୍ଗ ଉଠାଇଛନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଇଏ ଛାତ୍ର ଛାତ୍ରୀ ଏବଂ ଯୁବକଙ୍କୁ ଉଦ୍ବୋଧନ ରହିଥିଲା, କାର୍ଯ୍ୟକ୍ରମ ରହିଥିଲା ଏବଂ ତାଙ୍କର ଡିଜିଟାଲ ସଦସ୍ୟତା ସଂଗ୍ରହ ଉପରେ କର୍ମଶାଳା ରହିଥିଲା। ଏଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗ ଦେଇ ଉଦ୍ବୋଧନ ଦେବା ସମୟରେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ଯେଉଁ ଆମ୍ବ ଟାକୁଆ ଯାଉ ଖାଇ ଯେଉଁ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି, ଏ ପ୍ରସଙ୍ଗ ଉଠାଇ ସିଧାସଳଖ ମୋହନ ସରକାରଙ୍କୁ ଟାର୍ଗେଟ କରିଥିଲେ ନବୀନ। ସିଧାସଳଖ କହିଥିଲେ, ଯେଉଁ 12 ବର୍ଷ ଧରି ରାଜ୍ୟ ସରକାର ନବୀନ ସରକାର ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କ ସରକାର ଯେଉଁ ସିଷ୍ଟମ ଆପଣେଇଥିଲା, ଯେଉଁଭଳି ଭାବରେ ଗରିବ ଲୋକମାନଙ୍କୁ ଚାଉଳ ଦିଆଯାଉଥିଲା, ଏବେ ବିନା କାରଣରେ ସେ ଚାଉଳକୁ ବନ୍ଦ କରିଦିଆଯାଇଛି। ଅନେକ ଯୋଜନା ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ହଉ ବା ରାଜ୍ୟର ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଥିଲା, ତାକୁ ବିନା କାରଣରେ ମଧ୍ୟ ବନ୍ଦ କରିଦିଆଯାଉଛି, ଯେଉଁଥିପାଇଁ ଆଉ ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରୁନାହିଁ, ଯାହାଫଳରେ ଆଜି ଲୋକେ ଚାଉଳ ନ ପାଇ ଆମ୍ବ ଟାକୁଆ ଖାଇଛନ୍ତି, ଯାହା ତାଙ୍କୁ ଦୁଃଖ ଦେଇଛି ବୋଲି ନବୀନ କହିଥିଲେ। ତେଣୁ ସରକାର ଉଦ୍ଦେଶ୍ୟମୂଳକ ଭାବେ ଯେଉଁଭଳି ଭାବରେ ତତ୍କାଳୀନ ସରକାର ଯେଉଁ ଯୋଜନା ସବୁ ଆରମ୍ଭ କରିଥିଲେ, ଲୋକାଭିମୁଖୀ ଯୋଜନା, ତାକୁ ବନ୍ଦ କରିଦିଆଯାଉ, ଯାହାଫଳରେ ରାଜ୍ୟର ବିକାଶରେ ବାଧା ଉପୁଜିବ। ସେଇଥିପାଇଁ ନବୀନ ସିଧାସଳଖ ତାଙ୍କ କର୍ମୀମାନଙ୍କୁ କହିଛନ୍ତି ଏଥିପାଇଁ ସଜାଗ ରହିବା ପାଇଁ, ଯେଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କୁ ଶକ୍ତି ଦେଇଥାଏ, ଲୋକଙ୍କୁ ଯେଉଁ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ବିକାଶ ହେଇଥାଏ, ସେ ଯୋଜନା ଯଦି ବନ୍ଦ କରାଯାଉଛି, କିଭଳି ଭାବରେ ତାକୁ ସ୍ୱରକୁ ଶାଣିତ କରାଯିବ ସେ ଦିଗରେ କର୍ମୀକୁ ନବୀନ ଆହ୍ୱାନ ଦେଇଥିଲେ। ତ ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟିଛି, ଆମ୍ବ ଟାକୁଆ ଖାଇ ଯେଉଁ ଦୁଇ ଜଣ ମୃତ୍ୟୁ ଘଟିଛି, ତାକୁ ସହଜେ ବିଜେଡି ଗ୍ରହଣ କରିପାରି ନାହିଁ। ତେଣୁ ବିନା କାରଣରେ କ'ଣ ପାଇଁ ଚାଉଳ ବନ୍ଦ କରାଗଲା, ଆପଣ ଦେଖିଥିବେ ଦୀର୍ଘ ଦିନ ଧରିକିରି ଯେବେଠାରୁ ଏ ଘଟଣା ସାମ୍ନାକୁ ଆସି ସେବେଠାରୁ ବିଜେଡି ପ୍ରତିଦିନ ସରକାରଙ୍କ ହିସାବ ମାଗୁଛି ଯେ କାହିଁକି ବିନା କାରଣରେ ସେମାନଙ୍କ ଚାଉଳ ବନ୍ଦ କରାଗଲା। ଏବଂ ଆମ୍ବ ଟାକୁଆକୁ ନେଇକି ଯେଉଁଭଳି ଭାବରେ ମନ୍ତ୍ରୀମାନେ ବିଭିନ୍ନ ବୟାନବାଜି ଦେଉଛନ୍ତି ଯେ ଏହା ଆଦିବାସୀମାନଙ୍କର ନିୟମିତ ଖାଦ୍ୟ କହିକି ଯେଉଁଭଳି ଭାବରେ କଥା ସାମ୍ନାକୁ ଆସୁଛି, ସେଇଥିକୁ ତାକୁ ମଧ୍ୟ ଧରିକିରି ସେମାନେ ଦାବି କରୁଛନ୍ତି ଯେ ମନ୍ତ୍ରୀମାନେ ତାଙ୍କର ଏ ବୟାନବାଜିରୁ ନିବୃତ୍ତ ରୁହନ୍ତୁ। ଗତକାଲି ମଧ୍ୟ ଆପଣ ଦେଖିଥିବେ ବିଜେଡି ଆନୁଷ୍ଠାନିକ ଭାବେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲା, ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କ୍ଷମା ମାଗନ୍ତୁ ବୋଲି ମଧ୍ୟ ଦାବି କରିଥିଲେ। ତ ନିଶ୍ଚିତ ଭାବରେ ଇଏ ଘଟଣାକୁ ବିଜେଡି ସହଜେ ଗ୍ରହଣ କରୁନାହିଁ। କିଭଳି ଭାବେ ରାଜ୍ୟ ସରକାର ଚାଉଳ ପହଞ୍ଚାଇବେ ଗରିବ ଲୋକମାନଙ୍କ ପାଖକୁ, ସେ ଉପରେ ବେଶୀ ଫୋକସ୍ ଦେଉଛି। ଏ ପ୍ରସଙ୍ଗକୁ ଆହୁରି ଉଜ୍ଜୀବିତ କରିକି ରଖିବା ପାଇଁ ଚାହୁଁଛି ବିଜେଡି, ଯୋଉଥିପାଇଁ ଆଜି ନିଜେ ନବୀନ ଏକଥା ସାମ୍ନାକୁ ଆଣିଛନ୍ତି ଏବଂ ସରକାରକୁ ଟାର୍ଗେଟ କରିଛନ୍ତି ଏ ପ୍ରସଙ୍ଗରେ।
ଓକେ ଲକ୍ଷ୍ମୀଧର, ବଡ଼ କଥା ହେଉଛି କନ୍ଧମାଳ ଆମ୍ବ ଟାକୁଆ ଯାଉ ଖାଦ୍ୟ ଖାଇ ଯେଉଁଭଳି ଭାବରେ ଘଟଣା ଘଟିଛି, ଏ ଘଟଣାରେ ଯେଉଁ ଡେଭଲପମେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଏବେ ବି ଚିକିତ୍ସାଧୀନ।
ମନିକା,
ଏ ଘଟଣାରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱର ସହିତ ଘଟଣାକୁ ନେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଗାଁରେ ସ୍ଥିତି ପରଖିଛନ୍ତି ଯେ କାହିଁକି ଏଭଳି ଗୋଟିଏ ଘଟଣା ହେଲା, ତାର ତର୍ଜମା ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାକୁ କେମିତି ରୋକାଯାଇପାରିବ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଜେପି ତରଫରୁ ଏ ବାବଦରେ କ'ଣ କ'ଣ ଅଭିଯାନ ହାତକୁ ନିଆଯାଇଛି?
ଦେଖନ୍ତୁ, ବିଜେପି ପକ୍ଷରୁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆରଡି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମଧ୍ୟ ଆରଡିସି ଯାଇକରି ତଦନ୍ତ କରିଛନ୍ତି, ଯେଉଁ ମୃତକଙ୍କ ପରିବାର ରହିଛନ୍ତି ତ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି, କେମିତି କୋଉ ପରିସ୍ଥିତି ସେମାନେ ଆମ୍ବ ଟାକୁଆ ଯାଉ ଖାଇଲେ, କେତେବେଳେ ଖାଇଲେ, କେତେବେଳେ ତାଙ୍କର ଏ ଫୁଡ ପଏଜନିଂ ହେଲା, କେତେ ଯୋଉ କୋଉ କୋଉ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯାଇଥିଲେ ସେଠି କିଭଳି ଭାବେ ରେସ୍ପନ୍ସ ଥିଲା, ଏ ପ୍ରସଙ୍ଗରେ ପୁରାପୁରି ଭାବେ ସେଠି ଛାନଭିନ କରିଛନ୍ତି, ତଥ୍ୟ ସଂଗ୍ରହ କରିଛନ୍ତି ନିଜେ ଆରଡିସି, ଜିଲ୍ଲାପାଳ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ଯାଇକିରି। ତ ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ସରକାର ଏ ପ୍ରସଙ୍ଗକୁ ମଧ୍ୟ ସହଜେ ଛାଡ଼ୁନାହାନ୍ତି। ସେମାନେ ବି ଚାହୁଁଛନ୍ତି କାହିଁକି ଆମ୍ବଟାକୁଆ ଯାଉ ପ୍ରସଙ୍ଗ ପୁଣି ଥରେ ଅପବାଦ ତାଙ୍କ ସରକାର ଲାଗିଲା, ସେ ତ ତଦନ୍ତ ଚାଲିଛି। କିନ୍ତୁ ବିରୋଧୀଙ୍କର କହିବା କଥା ଯେ କାହିଁକି ଏ ଯୋଉ ଚାଉଳ ଦିଆଯାଉଥିଲା ରେଗୁଲାର, ସେ ଚାଉଳକୁ କାହିଁକି ଅଟକା ଯାଇଥିଲା, କୋଉ କାରଣ ପାଇଁ ଚାଉଳ ଅଟକାଇଥିଲେ? ତେଣୁ ଯେତେବେଳେ ଚାଉଳ 3 ମାସରେ ଥରେ ଦେବା କଥା, କାହିଁକି ସରକାର ଚାଉଳ ଦେଇନଥିଲେ, ୟାକୁ ହିଁ ବିରୋଧୀ ଗଣ୍ଠି କରିଛନ୍ତି, ଯାହା ନବୀନ ଆଜି ସିଧାସଳଖ ଭାବେ ଏଠି ଉଦ୍ବୋଧନ ସେ କଥା ଉଠେଇଛନ୍ତି। ଯେତେବେଳେ ଗୋଟେ ରେଗୁଲାର ପ୍ରୋସେସ ଦୀର୍ଘ ଦିନ ଧରି ଗୋଟିଏ ସିଷ୍ଟମରେ ପଡ଼ି ଆସିଥିଲା ଯେ ଯେବେଠାରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେଇଛି ସେବେଠାରୁ 3 ମାସରେ ଥରେ ଲୋକଙ୍କୁ ଚାଉଳ ଦିଆଯାଉଥିଲା, କାହିଁକି ଇଏ ସିଷ୍ଟମକୁ ବନ୍ଦ କରାଗଲା, ଅଯଥାରେ କାହିଁକି ଚାଉଳ ଅଟକେଇ ଦିଆଗଲା, ଯୋଉଥିପାଇଁ ସେମାନେ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଲେ। ତେଣୁ ଯେତେବେଳେ ଗୋଟିଏ ସିଷ୍ଟମ ଚାଲୁଥିଲା, ଯୋଉ ବଣ୍ଟନ ବ୍ୟବସ୍ଥା ଗୋଟିଏ ସିଷ୍ଟମ ଭଲ ରହିଥିଲା, ସେଠି ନିୟମିତ ଭାବେ ଲୋକଙ୍କୁ ଚାଉଳ ମିଳୁଥିଲା, ଯୋଉ କାରଣକୁ ଅଟକେଇବା ପାଇଁ ଏଇ ଯୋଉ eKYC, କାଲି ଯାହା ଲେଖାଶ୍ରୀ ସାମନ୍ତସିଂହାର କହୁଥିଲେ, eKYC ବାହାନାରେ ଲୋକଙ୍କ ନାଁ କାଟିବା ପାଇଁ ଯେଉଁଭଳି ଚକ୍ରାନ୍ତ କରାଯାଉଥିଲା, ସେଇ କାରଣକୁ ଆଖି ଆଗରେ ରଖିକିରି ଇଏ ଚାଉଳ ବଣ୍ଟନ ପ୍ରକ୍ରିୟା ବାଧା ଉପୁଜାଉଛି, ଲୋକଙ୍କ ନାଁ କଟାଯାଉଛି। ତେଣୁ ଇଏ ସବୁ ସରକାର ଏଥିପାଇଁ ଯେହେତୁ ଚାଉଳ ଲୋକଙ୍କ ପାଖକୁ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଯେଉଁମାନେ ଦିନକୁ ଦୁଇ ମୁଠା ଖାଦ୍ୟ ଖାଇବାକୁ ପାଆନ୍ତି ନାହିଁ, ସେମାନଙ୍କ ପାଇଁ ଏଇ ଚାଉଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇ ଚାଉଳ ଦ୍ୱାରା ହିଁ ସେମାନେ ଦୁଇ ମୁଠା ଖାଇବାକୁ ପାଉଥିଲେ। ଯଦି ୟାକୁ ରୋକି ଦିଆଯିବ, ଲୋକଙ୍କ ପାଖେ ଚାଉଳ ପହଞ୍ଚିବନି, ତାହେଲେ ସେମାନେ କ'ଣ ଖାଇବେ ବୋଲି ସେମାନେ ପ୍ରଶ୍ନ ଉଠେଇଛି ବିଜେଡି।
ଏ କଥା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକଥା ମଧ୍ୟ କହିଛନ୍ତି ଯେ ଆମ ସରକାର ଅନେକଙ୍କ ପାଇଁ ମଡେଲ ସାଜିଥିଲା।
ତ ନିଶ୍ଚିତ ଆପଣ ଦେଖିବେ, ଯଦି ବିଜେଡିକୁ ଦେଖିବେ ଇଏ ପ୍ରସଙ୍ଗ
ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଯେ ଆମ ସରକାରଙ୍କ ଯୋଜନା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲା। ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ସିଧାସଳଖ ଏବଂ ଏକଥା ମଧ୍ୟ କହିଛନ୍ତି ବିଜେଡି ଓଡ଼ିଶାର 1 ନମ୍ବର ଦଳ, ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି।
ନିଶ୍ଚିତ ଭାବରେ ନବୀନ ନିଜେ କହିଥିଲେ ଯେ ଯେତେବେଳେ ତାଙ୍କ ସରକାର ଥିଲା, ଅନେକ ଯୋଜନା, ଲୋକାଭିମୁଖୀ ଯୋଜନା କରାଯାଇଥିଲା, ଯାହାକୁ କେନ୍ଦ୍ର ସରକାର ମଧ୍ୟ ଆପଣେଇଥିଲେ। ସେସବୁ ଯୋଜନା ରାଜ୍ୟ ପାଇଁ, ଦେଶ ପାଇଁ ମଡେଲ ସାଜିଥିଲା। ତେଣୁ ବିଜେଡି ସରକାର ଯୋଉ ଯୋଉ ଲୋକାଭିମୁଖୀ ଯୋଜନା ବା ବିକାଶମୂଳକ ଯୋଜନା ଆପଣେଇଥିଲା, ସେ ସବୁ ଯୋଜନା।
ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ବରିଷ୍ଠ ରାଜନୈତିକ ସମୀକ୍ଷକ ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହୁରିଆ ସାର୍ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। କେମିତି ଦେଖୁଛନ୍ତି ଆଜି ଯେତେବେଳେ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ଅବସରରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସିଧାସଳଖ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯେ 12 ବର୍ଷର ତପସ୍ୟାକୁ ଶୁଖୁଆପୋଡ଼ାରେ ବିଜେପି ସାରି ଦେଇଛି ଏବଂ ଆମ୍ବ ଟାକୁଆ ପ୍ରସଙ୍ଗକୁ ସିଧାସଳଖ ଟାର୍ଗେଟ କରିଛନ୍ତି?
ନାଇଁ ମୋନିକା, ମୁଁ ଯାହା କହୁଛି ଆପଣଙ୍କୁ ଶୁଭୁଛି?
ଆଜ୍ଞା, କୁହନ୍ତୁ।
ହଁ, ନାଇଁ ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଇଟା ଯୋଉ ନବୀନ ପଟ୍ଟନାୟକ କହିଛନ୍ତି ବିରୋଧୀ ଦଳ ନେତା, ମୁଁ ଏଇଟା ଆକ୍ଚୁଆଲି ବୁଝିପାରୁନି, କାହିଁକିନା ତାଙ୍କ ଅମଳରେ ତ ଲୋକ ମରିଥିଲେ, 32 ଜଣ ମରିଥିଲେ ଏମିତି ରାୟଗଡ଼ାର କାଶୀପୁରରେ ଏମିତି ଆମ୍ବ ଟାକୁଆ ଖାଇକି। ଆଉ ଆଜି ଯୋଉ କଥା କହୁଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ ଯେ ତାଙ୍କର ଏଇଟା ଗୋଟେ ଅଭ୍ୟାସ ଖାଇବା, ତେଣୁ ସେ ଅଭ୍ୟାସକୁ ଯେପର୍ଯ୍ୟନ୍ତ ନ ବଦଳା ଯାଇଛି ସେ ପର୍ଯ୍ୟନ୍ତ ଏମିତି ଚାଲିଥିବ। It is nothing to do with food shortage. Exactly ଏଇ କଥାଟା ସେତେବେଳେ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ କହୁଥିଲେ। ଆଉ ଏଇଟା ହଉଛି fact. Fact of the matter ଯେ ସେଠି ଖାଦ୍ୟର ଅଭାବ ନାହିଁ କୋଉଠି ନା, ତାଙ୍କର ଅଭ୍ୟାସ ଏଟା ଖାଇବା। ଏଇଟା ଗୋଟେ ଦାୟିତ୍ୱ ହଉଛି ସବୁ ପଲିଟିକାଲ ପାର୍ଟିଜର ବର୍ତ୍ତମାନ ଯେ ହାତ ଧରାଧରି ୟା ଉପରେ ରାଜନୀତି ନ କରିକି ହାତ ଧରାଧରି ହେଇକି ଯାଆନ୍ତୁ ଆପଣ ସେ ଏରିଆକୁ ଆଉ ଲୋକମାନଙ୍କୁ ବୁଝାନ୍ତୁ ଯେ ଏଇ ଆପଣଙ୍କର ଯୋଉ ଅଭ୍ୟାସ ଅଛି, ଯୋଉ ଖାଇବା ଆମ୍ବ ଟାକୁଆ ପଚେଇକି, ସେଟାକୁ ଖାଆନ୍ତୁ ନାହିଁ। ଆଉ ଆପଣ କେତେ ସେ ଲୋକଙ୍କୁ ବି ବୁଝେଇବା କଥା ଯେ ସ୍ୱାଧୀନତାର ଏତେ ବର୍ଷ ହେଇଗଲାଣି, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ହେଇଗଲାଣି ସ୍ୱାଧୀନ ଆମର ଭାରତ ଦେଶ ହବାରେ, ସେମାନେ କେବେ ଶିଖିବେ ଏଗୁଡା? ଏଗୁଡା ଶିଖେଇବା କଥା ନୁହେଁ ଆଉ ନାଗରିକ ମାନଙ୍କୁ।
ତେଣୁ କଳାହାଣ୍ଡି ହେଉ, କନ୍ଧମାଳ ହେଉ କିମ୍ବା ରାୟଗଡ଼ା, ଏସବୁ ଜାଗାରେ ଆମ୍ବ ଟାକୁଆ ଗୋଟେ ପାରମ୍ପରିକ ଖାଦ୍ୟ।
ତାଙ୍କୁ କଣ ଖାଇ
ତେଣୁ ଏହାକୁ ଖାଇ ସେମାନେ ବଞ୍ଚି ଆସିଛନ୍ତି। ସେମାନଙ୍କ ଭିତରେ ବିଭିନ୍ନ ରାଜନୈତିକ ଦଳ ଯେଉଁଭଳି ଭାବରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପରେ ଲାଗିଛନ୍ତି, ତାହା ନ କରି ଯଦି ଗ୍ରାଉଣ୍ଡରେ ଲୋକଙ୍କୁ ସଚେତନ କରାଯାଇ ପାରନ୍ତା, ତାହେଲେ ହୁଏତ ଏ ଘଟଣା ଆଉ ପୁନରାବୃତ୍ତି ନ ହୁଅନ୍ତା। ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଯେଉଁଭଳି ଲଗାତାର ଭାବରେ ଆଲୋଚନା କରୁଥିଲେ ଯେ ରାଜ୍ୟ ସରକାରଙ୍କୁ ନବୀନଙ୍କର ସିଧାସଳଖ ଟାର୍ଗେଟ ରହିଥିଲା ଆମ୍ବ ଟାକୁଆ ପ୍ରସଙ୍ଗରେ, କେବଳ ଆମ୍ବ ଟାକୁଆ ନୁହେଁ, ଏକାଧିକ ପ୍ରସଙ୍ଗରେ ମଧ୍ୟ ବିଜେଡି ସିଧାସଳଖ ବିଜେପିକୁ ନିଶାନା କରିଛି ଆଜି ସଦସ୍ୟତା ଅଭିଯାନରେ।